ଜୟ ଜଗନ୍ନାଥ। ମୋ ନାଁ ସୁମିତ୍ରା ମହାରଣା, କେଉଁଝରରୁ ଆସିଛି।
ସୁମିତ୍ରା ମହାରଣା, କେଉଁଝର, ଘଟଗାଁ ତାରିଣୀ।
ଘଟଗାଁ ତାରିଣୀ।
ମା ତାରିଣୀ, ନଡ଼ିଆ ରାଣୀ। ଆଉ କ'ଣ ଅନୁଭୂତି?
ମୋ ଦୁଇଟା ଅନୁଭୂତି, ବଡ଼ ବଡ଼ ଅନୁଭୂତି। ମୁଁ 2011 ମସିହାରେ ଆସିଥିଲି, ପୁରୀ ଆସିଥିଲି, ମୋ ଭଉଣୀ ଘର ପୁରୀ। ସେଇ ଟାଇମ୍ରେ ମୋ ସ୍ୱାମୀ ଗାଡ଼ି ଚଲାନ୍ତି ଆଉ ସେ ଆସିଥିଲେ ଯେଉଁ ମୋତେ ନେବାକୁ ଯେଉଁଦିନ ଆସିବା ପାଇଁ କହିଥିଲେ, ସେଇଦିନ ସେ ଗୋଟେ କଲ୍ରେ ଆସିଥିଲେ ଭୁବନେଶ୍ୱର। ଆଉ ସେ କହିଥିଲେ କି ମୁଁ ଯାଇକି ପୁରୀରୁ ତୁମକୁ ନେଇ ଆସିବି ଆଉ ଟ୍ରେନ୍ରେ ଆସିବନି। ଆଉ ସେଇଦିନ ସେ ଏମିତି ଗୋଟେ ଲୋକକୁ ଭଡ଼ାରେ ଆଣିଥିଲେ ଯେ ସେ ଭୁବନେଶ୍ୱରରେ ହେଉଛି ତାଙ୍କୁ ନିଶା ଦେଇ ଦେଇଥିଲା, ଥଣ୍ଡାରେ ଦେଇ ଦେଇକି ତାଙ୍କୁ ଜାଣିପାରିନଥିଲେ। ତାପରଠୁ ତାଙ୍କୁ କିଡ଼ନାପ୍ କରିକି ନେଇକି ଅନୁଗୁଳରେ ଗୋଟେ ଜଙ୍ଗଲ ଭିତରେ ଛାଡ଼ି ଦେଇଥିଲେ। ତାପରେ ସେଇଦିନ ମୁଁ ଯାଇଥିଲି ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିରରେ ଦୀପ ବସିଲା ବେଳେ ମୋ ଦୀପ ହାତରୁ ଖସି ପଡ଼ିଥିଲା। ତାପରେ ମୁଁ ଘରେ ଏଇ ରୁମ୍ରେ ଆସିକି ତାପରେ ମୋ ସ୍ୱାମୀଙ୍କୁ ଫୋନ୍ କଲା ବେଳକୁ ତାଙ୍କ ଫୋନ୍ ରିଙ୍ଗ ହେଲା, ଆଉ ଉଠେଇଲାନି। ଆମେ ପୁରା ବ୍ୟସ୍ତ ହେଲୁ। ଦିନ 12ଟାରୁ ରାତି 2ଟା ବେଳେ ତାଙ୍କ ଅନୁଭୂତିଟା, ସେ ଯାଇକିନି ଜଙ୍ଗଲରେ ତାଙ୍କୁ ଛାଡ଼ିକିରି ନେଇଯାଇଥିଲେ। ଆଉ ମୋବାଇଲ ସେତିକାବେଳେ ଭଗବାନଙ୍କ ଦୟାରୁ କେମିତି ତାଙ୍କ ଫୋନ୍ଟା ଲାଗିଗଲା। ଯେମିତି ଲାଗିଗଲା, ସେଇଠୁ ସେ ଉଠେଇ ଖାଲି କହିଲେ, ମୁଁ କେଉଁଠି ଅଛି ନିଜେ ଜାଣିନି ଆଉ ମୋତେ ପାଇବୁନି। ସେତିକାବେଳେ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ଯଦି ମୋ ସ୍ୱାମୀ ନ ଫେରନ୍ତି ମୁଁ ଆଉ କେବେ ବି ପୁରୀ ଆସିବିନି କହିକି। ତା ପରଦିନ ସକାଳେ ଟ୍ରେନରେ ଆମେ ପଳେଇଥିଲୁ କେଉଁଝର। ଯାଇକି କେଉଁଝର ପହଞ୍ଚିକି ବହୁତ ଖୋଜାଖୋଜି କରିଥିଲୁ, ବୁଝାବୁଝି କଲା ପରେ ରାସ୍ତା ସାରା ବହୁତ ଖୋଜିଥିଲୁ, ପାଇଲୁନି। ତାପରେ ଠିକ୍ 3ଟା ବେଳକୁ ତାଙ୍କର ଅନୁଗୁଳରେ ସେ ଜଙ୍ଗଲ ଭିତରୁ କାଠ ପାଇଁ ଯାଇଥିଲେ ସ୍ତ୍ରୀ ଲୋକମାନେ, ତାଙ୍କୁ ପାଇଥିଲେ। ଆଉ ପାଇକିରି ସେ ହେଉଛି ଆମକୁ ଫୋନ୍ କରିଥିଲେ, କହିଲେ ଆଉ ଏଇଠି କେଉଁଝର ଜଣେ ଲୋକ ଆସିକିରି ଏଇଠି ପଢ଼ିଛନ୍ତି କହିକିରି ଆମ ଆସୋସିଏସନ୍କୁ ଫୋନ୍ କରିଥିଲେ। ତାପରେ ଆସୋସିଏସନ୍ ବାଲା ସେ ତାଙ୍କୁ କହିଥିଲେ। ତାପରେ ମୁଁ ସନ୍ଧ୍ୟା ସୁଦ୍ଧା ପାଇଯାଇଥିଲି। ମୁଁ ଆର ଦିନ ସକାଳେ ମୋ ସ୍ୱାମୀ ଆସିକି ଘରେ ପହଞ୍ଚିଥିଲେ। ତାପରେ ମୁଁ ଯାଚିଥିଲି, ଯଦି ଜଗନ୍ନାଥ ମୋ ସ୍ୱାମୀ ଫେରିବେ ମୁଁ ପୁରୀ ଆସିବି, ନହେଲେ କେବେ ବି ପୁରୀ ଆସିବିନି। ପୁଣି ତାପରେ ସେ ଆସିଥିଲୁ ଆମେ ପୁରୀ, ଜଗନ୍ନାଥ ଦର୍ଶନ କରିକି ଯାଇକି ପୁଣି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସବୁବେଳେ ଦେଖେ। ଆଉ ଏବେ ଗୋଟେ ସିଷ୍ଟମ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।